ହ୍ୟାଲୋ ଗାଇଜ୍, ସମସ୍ତେ ନିଶ୍ଚିତ ଭାବରେ ଭଲ ଥିବ ପିଲାମାନେ, ଆଉ ଏକ୍ଜାମ୍ର ତୁମ ପ୍ରିପାରେସନ୍ କରୁଥିବ। ଆସନ୍ତାକାଲି ତୁମ ଏକ୍ଜାମ୍ ଅଛି, ଖୁସି କଥା। ମୁଁ ଏବେ ତୁମକୁ 3 ମିନିଟ୍ ଭିତରେ, 2ରୁ 3 ମିନିଟ୍ ଭିତରେ କେମିତି ତୁମେ ଏକ୍ଜାମ୍ ଟାଇମ୍ରେ ଟାଇମ୍ ମ୍ୟାନେଜ୍ କରିବ, ତାହା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ତାହା ମୁଁ ଏବେ ତୁମକୁ ଶିଖେଇବି। ଆଉ ପ୍ରଥମରୁ କହୁଛି ପିଲେ, କ'ଣ ନା ତୁମେ ଗୋଟେ ବି ପ୍ରଶ୍ନ ଛାଡ଼ିକି ଆସିବନି, କାରଣ ଏଜୁକେସନ୍ ବୁଝିଲା ପରେ ଟିକେ ଲେଖିଦେଇଥିଲେ ମାର୍କ ପାଇଯିବ ଆରାମସେ। ଓକେ, ଯେଉଁ ପ୍ରଶ୍ନର ଉତ୍ତର ତୁମକୁ ଆସିବନି, କ'ଣ କରିବ? ତୁମେ ଆରାମସେ ସୁନ୍ଦର ସୁନ୍ଦର ଅକ୍ଷର ଟିକେ ବୁଝେଇକି ଲେଖିଦେବ। ଓକେ, ତ ପିଲାମାନେ ଚାଲ ଦେଖିବା। ତ ତୁମେ ଯଦି ଟାଇମ୍ ମ୍ୟାନେଜମେଣ୍ଟ ଜାଣିଥିବ ମାନେ ସବୁ କ୍ୱେଶ୍ଚନ୍ କରିକି ଆସିବ। ସେଥିପାଇଁ ମୁଁ କହୁଛି ପିଲେ, କେବେ ବି ୱାନ୍ ମାର୍କ ପ୍ରଶ୍ନକୁ ଦେଖିକି ଅଧିକା ଟାଇମ୍ ୱେଷ୍ଟ କରିବନି। ସବୁ ପ୍ରଥମରୁ କହୁଛି ମୁଁ, ଯେତେ ସ୍ପିଡ଼ କରିପାରିବ ସେତେ ସ୍ପିଡ଼ କରିଦେବ ୱାନ୍ ମାର୍କ ପ୍ରଶ୍ନ। ତାପରେ 2 ମାର୍କ ବି ଯେତେ ସ୍ପିଡ଼ କରିପାରୁଛ, 3 ମାର୍କ ବି ଯେତେ ସ୍ପିଡ଼ କରିପାରୁଛ। କାରଣ ତୁମେ 1 ମାର୍କ, 2 ମାର୍କ, 3 ମାର୍କରେ ଯଦି ସମୟ ବଞ୍ଚାଇବ ନା, ତୁମକୁ ଲଙ୍ଗ କ୍ୱେଶ୍ଚନ୍ ଟାଇମ୍ରେ ସମୟ ଠିକ୍ ହେଇଯିବ। ଓକେ, ତ ଚାଲ ଦେଖିବା। ମୁଁ ଅଲରେଡ଼ି ପିଲେ 2 ମାର୍କ ସିଲେକ୍ଟିଭ୍, 3 ମାର୍କ ସିଲେକ୍ଟିଭ୍, 5 ମାର୍କ ସିଲେକ୍ଟିଭ୍ ଆଉ ଆମର 1 ମାର୍କ, 2 ମାର୍କ, 3 ମାର୍କ, 5 ମାର୍କ କ୍ୱେଶ୍ଚନ୍ କେମିତି ଲେଖିବ, ମୁଁ ତା ଗୋଟେ ଭିଡ଼ିଓ ପଠାଇ ଦେଇଛି, ତୁମେମାନେ ଦେଖିନିଅ। ଚାଲ ଦେଖିବା ଏବେ ବର୍ତ୍ତମାନ ଟାଇମ୍ ମ୍ୟାନେଜମେଣ୍ଟ। ଓକେ, ତ ପ୍ରଥମେ ତୁମେ କ'ଣ କରିବ ପିଲେ, ଯେତେବେଳେ ତୁମକୁ ପ୍ରଶ୍ନ କ୍ୱେଶ୍ଚନ୍ ସିଟ୍ ଦିଆଯିବ, ତ ତୁମେ କ'ଣ କରିବ? 5 ମିନିଟ୍ ପ୍ରଥମେ ପ୍ରଶ୍ନକୁ ଟିକେ ଦେଖିବ। ମୁଁ ଅଧିକ କିଛି କହୁନି ପିଲେ। ଦେଖିବ ମାନେ କ'ଣ? 1 ମାର୍କ ପ୍ରଶ୍ନ ଦେଖିବାର ନାହିଁ, ତୁମେ ସିଧାସଳଖ 2 ମାର୍କ ପ୍ରଶ୍ନକୁ ଯିବ ଏବଂ କେଉଁ କେଉଁ ପ୍ରଶ୍ନ ତୁମେ 7ଟି କରିବ, ପ୍ରଥମେ ଏମିତି ଛୋଟିଆ ଛୋଟିଆ ଟିକ୍ ଟିକେ ଟିକେ ମାରି ଦେଇଥିବ, ଯେମିତି ଟିଚର ଦେଖା ପାଇବନି, ତୁମେ ଦେଖା ପାଇବ। ଓକେ, ତ ଛୋଟିଆ ଛୋଟିଆ କ'ଣ ଆମର ଟିକ୍ ଗୋଟେ ଗୋଟେ ଦେଇଦେଇଥିବ। କେଉଁ କେଉଁ ପ୍ରଶ୍ନ ତୁମେ 7ଟି କରିବ, କନଫର୍ମ ଲେଖିପାରିବ, 7ଟି ଟିକ୍ ମାରିଦେବ। ହେଲା, ତାପରେ କ'ଣ କରିବ? 3 ମାର୍କ ପ୍ରଶ୍ନକୁ ଯିବ। 3 ମାର୍କରେ କେଉଁ କେଉଁଟା ତୁମେ କରିପାରିବ ଦେଖିଦେବ, ଟିକ୍ ଛୋଟିଆ ଛୋଟିଆ ଟିକ୍ ଗୋଟେ ଗୋଟେ ମାରିଦେବ। ଲଙ୍ଗ କ୍ୱେଶ୍ଚନ୍ କେଉଁଟା କରିବ, ଟିକ୍ ଗୋଟେ ଗୋଟେ ମାରିଦେବ। ଏହା ତୁମର 5 ମିନିଟ୍ ସମୟ। 5 ମିନିଟ୍ ଭିତରେ ଏହା ସବୁ ତୁମକୁ କରିବାକୁ ପଡ଼ିବ। ପ୍ରଥମ କାମ ସରିଗଲା। ଏବେ ତୁମେ କ'ଣ କରିବ? ଏପଟ ସେପଟ ଲେଖିବନି ପିଲେ। ପ୍ରଥମେ ଏମସିକ୍ୟୁକୁ ଯିବ। ତୁମର ଯେଉଁ 1 ମାର୍କ ପ୍ରଶ୍ନ 20ଟି ଆସୁଛି। କେତୋଟି ଆସୁଛି? 20ଟି ଆସୁଛି। ତ 20ଟିକୁ କେବଳ ପିଲାମାନେ 20 ମିନିଟ୍ ମୁଁ ସମୟ ଦେଇଛି। ଏମସିକ୍ୟୁ ନା, ଆଉ କେତେ ସମୟ ଦେବ? 20 ମିନିଟ୍। ଆରାମସେ ପ୍ରଶ୍ନ ପଢ଼ିବ, ଆନ୍ସର୍ ଦେଖିବ, ଆନ୍ସର୍ ଲେଖିବ, ବ୍ୟାସ୍ ଖତମ। 20 ମିନିଟ୍ରେ ଖତମ ହେଇଯିବ। ତାପରେ 2 ମାର୍କିଆ 7ଟି ତୁମର ଆସୁଛି ପିଲାମାନେ। 2 ମାର୍କର 7ଟି ତୁମେ କେମିତି କରିବ? 30 ମିନିଟ୍ ଭିତରେ, ଅର୍ଥାତ୍ ତୁମର 4 ମିନିଟ୍ ଲେଖାଏଁ। ଗୋଟେ 2 ମାର୍କିଆକୁ 4 ମିନିଟ୍, ବହୁତ ସମୟ ଦେଇଦେଇଛି ପିଲେ ମୁଁ ତୁମକୁ। 4 ମିନିଟ୍ ଲେଖାଏଁ ଲେଖିବ, ଆରାମସେ ସମୟ ହେଇଯିବ। ହେଲା, 3ରୁ 4 ମିନିଟ୍, 3ରୁ 4 ମିନିଟ୍, 3ରୁ 4 ମିନିଟ୍, ଅଧିକ ବେଶୀ ଲେଖିବନି। ଆରାମସେ ପଏଣ୍ଟ ଦେଲେ ଦୁଇଟି ପଏଣ୍ଟରୁ ତିନିଟି ପଏଣ୍ଟ ଦେବ, ଆଉ ପାରାଗ୍ରାଫରେ ଲେଖିଲେ 3ରୁ 4 ଧାଡ଼ି ଲେଖିବ। ଓକେ, ତ ପିଲାମାନେ ତୁମର 2 ମାର୍କିଆ ହେଇଗଲା 30 ମିନିଟ୍ ଭିତରେ। ତାପରେ ତୁମେ 3 ମାର୍କର ଯେଉଁ 7ଟି ଆସୁଛି, 60 ମିନିଟ୍। କେତେ କେତେ ମିନିଟ୍ ଦେବ ପିଲାମାନେ? ଏଠି ମୁଁ ଲେଖିଦେଇଛି, ଦେଖ, ଏଠି ମୁଁ ଲେଖିଦେଇଛି ତୁମର 8 ମିନିଟ୍ ଲେଖାଏଁ। କେତେ ମିନିଟ୍ ଲେଖାଏଁ? 8 ମିନିଟ୍ ଲେଖାଏଁ। ଗୋଟେ ପ୍ରଶ୍ନକୁ 8 ମିନିଟ୍। କମ୍ ସେ କମ୍ ତୁମେ 8 ମିନିଟ୍ରେ 10 ଧାଡ଼ି ତ ଆରାମସେ ଲେଖିପାରିବ ପିଲେ। ଗୋଟେ ମିନିଟ୍ରେ ଗୋଟେ ଧାଡ଼ି ଲେଖିପାରିବନି? ହେଁ, ତ ଆରାମସେ ତୁମେ ମାନେ କ'ଣ 8 ମିନିଟ୍ ଭିତରେ ଗୋଟେ ପ୍ରଶ୍ନ କରିପାରିବ। ତ 60 ପ୍ରଶ୍ନ ତୁମକୁ 60 ମିନିଟ୍ ଭିତରେ କରିବାକୁ ପଡ଼ିବ। କେତେ ମିନିଟ୍? 60 ମିନିଟ୍ ଭିତରେ। ପ୍ରଥମ 1 ମାର୍କ ସାରିଦେଲ, 2 ମାର୍କ ସାରିଦେଲ, ତାପରେ 3 ମାର୍କ ବି ସାରିଦେବ। ଗୋଟେ ପ୍ରଶ୍ନ ଛାଡ଼ିବନି। ଆଉ ଯଦି ଭାବୁଛ ମୁଁ ପରେ କରିବି, ପରେ କରିବି, ନା, ଆଉ କିଛି ଲାଭ ନାହିଁ। ଏବେ ଜାଣିଛ, ଯାହା ଜାଣିଛ କରିକି ସରାଇ ଦିଅ। ଓକେ, ତାପରେ ତୁମେ ଦେଖିବ କେଉଁଟାକୁ ଯିବ ପିଲାମାନେ? ତୁମର 5 ମାର୍କ ପ୍ରଶ୍ନ ଯେଉଁ ତିନୋଟି ଅଛି, ହେଲା, ତ ଗୋଟେକୁ ତୁମେ 20 ମିନିଟ୍ ଲେଖାଏଁ ନେବ ସମୟ ପିଲେ। ଗୋଟେକୁ 20 ମିନିଟ୍, 20 ମିନିଟ୍ରୁ ଅଧିକ ନେଲେ ଲେଖିପାରିବ ନାହିଁ। ହେଲା, ତ ଯେବେ ତୁମେ 2 ମାର୍କରେ ସମୟ ବଞ୍ଚାଇବ, 3 ମାର୍କରେ ସମୟ ବଞ୍ଚାଇବ, ତ 25 ମିନିଟ୍ ଲେଖାଏଁ ଲେଖିଲେ ବି ଚଳିବ। ତିନିଟି ଲେଖିବାର ଅଛି, କ'ଣ ଅଧିକ ସମୟ? 60 ମିନିଟ୍। ଓକେ, ତ 5 ମାର୍କ ପ୍ରଶ୍ନକୁ ତୁମେ 60 ମିନିଟ୍, ଗୋଟେକୁ 20 20 ମିନିଟ୍। ଆଉ ପରିଶେଷରେ 5 ମିନିଟ୍ ମୁଁ ଦେଇଦେଇଛି ପିଲେ, କ'ଣ ପାଇଁ? ତୁମର ରିଚେକିଂ ପାଇଁ। ଦେଖିଦେବ କେଉଁ ପ୍ରଶ୍ନ ତୁମେ ଛାଡ଼ିନ ତ। ଓକେ, ତ ଏହିପରି ଭାବରେ ତୁମେ ତୁମର ଟାଇମ୍ ମ୍ୟାନେଜମେଣ୍ଟ କରିବ ପିଲେ। ଆଉ ଟାଇମ୍ ମ୍ୟାନେଜମେଣ୍ଟ ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ଟାଇମ୍ରେ। ଆଉ ବହୁତ ପିଲାମାନେ ଥାଆନ୍ତି, ସେମାନେ 2 ମାର୍କରେ ଅଧିକ ସମୟ ଦେଇଦେବେ, 3 ମାର୍କ ଦେଇଦେବେ, କିନ୍ତୁ ଲଙ୍ଗ କ୍ୱେଶ୍ଚନ୍ ଯେତେବେଳେ ଲେଖିବେ ସମୟ ହେଉନଥିବ। ଏମିତି ଜମା କରିବ ନାହିଁ। ତ କେମିତି ଶୀଘ୍ର ଶୀଘ୍ର ସାରିବ, ସେଇ ପ୍ଲାନ୍ରେ ସବୁ ରହିବ। ପ୍ରଶ୍ନ ଧରିଲ, ସିଧା ଆନ୍ସର୍ ଲେଖି ଲେଖି ଚାଲିବ, ଲେଖି ଚାଲିବ, ଲେଖି ଚାଲିବ। ଓକେ, ତ ଅଲ୍ the best ପିଲେ, ଭଲ ଭାବେ ପ୍ରିପାରେସନ୍ କର, ପୁରା ବବାଲ ମଚେଇ ଦିଅ। Okay, all the best.